Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5Aର କ୍ୱେଶ୍ଚନ୍ ନମ୍ବର 7କୁ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ଆମେ ସେଇ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବୁ। ସେଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟର ଲିଙ୍କରେ କ୍ଲିକ୍ କରି ଆପଣ ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି କରିବା। ତାହେଲେ ଦୁଇଟା ବୃତ୍ତର ପରିଧିର ଅନ୍ତର ଦିଆହେଇଛି ଆଉ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଆମକୁ ଦିଆହେଇଛି 77 ମିଟର। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ତାହେଲେ ଆମକୁ ଦିଆହେଇଛି କ'ଣ? ଦୁଇଟି ବୃତ୍ତର ପରିଧିର ଅନ୍ତର ଦିଆହେଇଛି। ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ହେଇଯିବ? 2 ପାଇ କ୍ୟାପିଟାଲ ଆର୍। ଏବଂ ଦ୍ୱିତୀୟ ବୃତ୍ତର ପରିଧି କେତେ ହେଇଯିବ? 2 ପାଇ ସ୍ମଲ୍ ଆର୍, ଏତିକି ହେଇଯିବ ନା? ତାପରେ ସେ କହିଛି ପରିଧି ଦ୍ୱୟର ଅନ୍ତର, ମାନେ ଆମେ କହିପାରିବା 2 pi capital R minus 2 pi small r equal to କେତେ ହେବ? 44। ବୁଝିହେଲା? ଇକ୍ୱାଲ୍ ଟୁ କେତେ ହେଇଯିବ? 44। କ୍ଲିଅର? ଏଇଟା ହେଇଯିବ ଆମର ଇକ୍ୱେସନ୍ଟା ନା? ତାପରେ ଆମେ କ'ଣ କରିବା ନା, ଏଇଠୁ 2 ପାଇ କମନ୍ ନେଇଯିବା। 2 ପାଇ କମନ୍ ନେଲେ କେତେ ଆସିବ? ତାହେଲେ ଆମେ ପାଇଲେ କେତେ? 2 pi capital R minus 2 pi small r equal to 44। ବର୍ତ୍ତମାନ ୟାକୁ ସଲ୍ଭ କରିବା। 2 ପାଇ କମନ୍ ନେଇଗଲେ, 2 ପାଇ କମନ୍ ନେଲେ ଆଉ କେତେ ରହିଲା? ଆର୍ ମାଇନସ୍ ଆର୍, ଏଇଟା ବ୍ରାକେଟରେ ରହିବ ନା, equal to 44। This implies 2 into pi ଜାଗାରେ ଆମେ କେତେ ବସେଇବା? 22 ଯୁକ୍ତ 7। କ୍ଲିଅର? 2 ଇଣ୍ଟୁ 22 ଯୁକ୍ତ 7 whole into r minus r, r minus r equal to କେତେ ହେବ? 44। କ୍ଲିଅର? ବର୍ତ୍ତମାନ ତାହେଲେ ଆମେ ଏଇଠି ଦେଖୁଛେ, ଏଇଟା ଗୁଣିଲେ କେତେ ହେବ? 2 ଗୁଣନ 22 44 ହେଉଛି ଏବଂ ଡାହାଣ ସାଇଡ଼୍ରେ ସମାନର ରାଇଟ୍ ସାଇଡ଼୍ରେ ଗୋଟେ 44 ଅଛି। ତ ସେଇ 44 ଆଉ ଏଇ 44, ଏଇ ଯେଉଁ 2 ଗୁଣନ 22 44 ହେଉଛି, ଏଇ 44 ସହିତ କଟିଯିବ। କାହିଁକି ନା ଏଇଟା ସେପଟ ଗୁଣିଲେ ତଳକୁ ପଳେଇବ ନା, ତାହେଲେ କଟିଯିବ। ବର୍ତ୍ତମାନ ତାହେଲେ ଆମେ ପାଇଲେ କେତେ? ଏଇଠି କଟିଗଲା ମାନେ ଏଇଠି ଆଉ କେତେ ରହିଲା? ଏଇଠି 1 ରହିଲା, ଏଇଠି 1 ରହିଲା। ତାହେଲେ capital R minus small r by 7ଟା କେତେ ହେଉଛି? 1। ତାହେଲେ ଆମେ ପାଇଲେ କେତେ? R minus r by 7 equal to 1। Clear? ତାହେଲେ ଖାଲି ଆର୍ ମାଇନସ୍ ଆର୍ଟା କେତେ ହେଇଯିବ? 7 ଇଣ୍ଟୁ 1 ମାନେ 7 ହେଇଯିବ। କ୍ଲିଅର? ତ ଏଇଟା ଗୋଟେ ଇକ୍ୱେସନ୍, ଏଇଟା ହେଲା ଆମର ଇକ୍ୱେସନ୍ 1। ତାପରେ ଆମକୁ ଆର୍ ପ୍ଲସ୍ ଆର୍, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦିଆହେଇଛି। ଆର୍ ପ୍ଲସ୍ ଆର୍ କେତେ ଦିଆହେଇଛି ନା 77। ଏଇଟା ହେଲା ଆମର ଇକ୍ୱେସନ୍ 2। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନ୍କୁ ଆମେ କ'ଣ କରିବା? ମିଶାଇ ଦେବା। ଆର୍ ମାଇନସ୍ ଆର୍ ଆମେ ପାଇଲେ 7 ଆଉ ଆର୍ ପ୍ଲସ୍ ଆର୍ ଆମକୁ ଦିଆହେଇଛି କେତେ? 77। ମିଶାଇଲେ କେତେ ହେବ? ପ୍ଲସ୍ ଆର୍ ମାଇନସ୍ ଆର୍ କଟିଲା, 2 r equal to 77 plus 7 କେତେ ହେଇଯିବ ତାହେଲେ? 7 7 14, ଇଏ 7 କେ 8 84। ତାହେଲେ 2 ଆର୍ଟା ହେଇଗଲା 84। Then r equal to କେତେ ହେଇଯିବ? 84 ବାଇ 2। ତାହେଲେ ଖାଲି ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଖାଲି r equal to 84 by 2। ଏଇଟା କାଟିଲେ କେତେ ହେବ? କାଟିଦେଲେ ହେବ 2 ଚଉ 8, 2 ଦୁଣେ 4, 42। କ୍ଲିଅର? ଏଇଟା ହେଇଯିବ କେତେ? 42। ତାହେଲେ କ୍ୟାପିଟାଲ ଆର୍ଟା ହେଲା 42। ବର୍ତ୍ତମାନ ଆମେ ସ୍ମଲ୍ ଆର୍ କାଢ଼ିବା। ଆମକୁ ଦିଆହେଇଥିଲା ଆର୍ ପ୍ଲସ୍ ଆର୍ କେତେ? 77। ବର୍ତ୍ତମାନ ଏଇଠି ଆମେ କ୍ୟାପିଟାଲ ଆର୍ର ଭ୍ୟାଲୁକୁ ଯଦି ବସେଇଦେବା, କ୍ୟାପିଟାଲ ଆର୍ କେତେ ବାହାରିଲା? 42। ତାହେଲେ 42 plus r equal to 77। This implies କେବଳ ଖାଲି ମାନେ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 77 ମାଇନସ୍ 42। ତାହେଲେ କେତେ ହେଇଯିବ? ଇକ୍ୱାଲ୍ ଟୁ ଆସିବ ଏଇଟା 7ରୁ 2 ଗଲେ 5, ଇଏ 7ରୁ 4 ଗଲେ 3, 35। କ୍ଲିଅର? ତାହେଲେ ଏଇଟା କେତେ ଆସିଯିବ? 35। ବୁଝିହେଲା? ବର୍ତ୍ତମାନ ଆମେ ଦୁଇଟି ଯାକ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ତାହେଲେ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ପାଇଗଲେ। କ୍ୟାପିଟାଲ ଆର୍ ପାଇଲେ 42 ଆଉ ସ୍ମଲ୍ ଆର୍ ପାଇଲେ 35। ବର୍ତ୍ତମାନ ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ଥିଲା? 2 ପାଇ ଆର୍। ତାହେଲେ 2 ଇଣ୍ଟୁ ପାଇ ଜାଗାରେ 22 ଯୁକ୍ତ 7 ବସେଇବା ଆଉ ଆର୍ର ଭ୍ୟାଲୁ କେତେ ପାଇଛେ? 42। 7 କେ 7, 742। ତାହେଲେ ଏଇଟା ଗୁଣିଲେ କେତେ ହେବ ନା 264 ମିଟର। କ୍ଲିଅର? ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ହେବ? 264 ମିଟର। ସେଭଳିଆ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଛେ 35 ମିଟର।
ତାହେଲେ ପରିଧି 2 pi small r equal to 2 pi, pi ଜାଗାରେ କେତେ ବସିବା? 22 ଅକ୍ତ 7 ଇଣ୍ଟୁ କେତେ? ଇଣ୍ଟୁ 35। ତ ଇଣ୍ଟୁ 35 ଲେଖିଲେ ତ ଏଇଟା କାଟିଲେ କେତେ ହେବ? 7 କେ 7, 7 ପଞ୍ଚା 35, ତାପରେ ଗୁଣିଦେବା 5 ଦୁଣେ 10, ଇଏ 22 ଦଶ 220। ତାହେଲେ ୟାର ପରିଧି କେତେ ହେଇଯିବ? 220। ଏଇଠି ଲେଖିଦେଉଛି, ଜାଗା ନାହିଁ ଆଉ। ତେଣୁ ଦ୍ୱିତୀୟ ବୃତ୍ତର ପରିଧି କେତେ ହେଇଯିବ? 220 ମିଟର। ଏବଂ ପ୍ରଥମ ବୃତ୍ତର ପରିଧି କେତେ ହେଇଯିବ? 264 ମିଟର। କ୍ଲିଅର? ବୁଝିହେଲା? ତାହେଲେ ବୃତ୍ତ ଦ୍ୱୟର ପରିଧି ଯଥାକ୍ରମେ 264 ମିଟର ଓ 220 ମିଟର। କ୍ଲିଅର? କ୍ୱେଶ୍ଚନ୍ ନମ୍ବର 8, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି କରିବା। ତାହେଲେ ଆମକୁ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇ ଦିଆଯାଇଛି। ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦିଆଯାଇଛି ଏବଂ ପରିଧି ଦ୍ୱୟର ସମଷ୍ଟି ଦେଇ ଦିଆଯାଇଛି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ବଳୟର ପ୍ରସ୍ଥ ମାନେ ଆର୍ ମାଇନସ୍ ଆର୍ କାଢ଼ିବା। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମାନେ ଦୁଇଟା ଯାକ ବୃତ୍ତର କେନ୍ଦ୍ର ହେଉଛି ଗୋଟେ। ମନେକର ଏଇଟା ଗୋଟେ ବୃତ୍ତ ଏବଂ ଏଇଟା ଗୋଟେ ବୃତ୍ତ। ଏଇ ଦୁଇଟି ବୃତ୍ତର କେନ୍ଦ୍ର ହେଉଛି ଗୋଟେ। ମନେକର ଏଇଟା ହେଲା କେନ୍ଦ୍ର। ତାହେଲେ ବଳୟ କେଉଁଟା ହେବ? ବଳୟ ହେଇଯିବ ଏଇଟା, ଏଇଟା ହେବ ବଳୟଟା। ବୁଝି ହେଉଛି? ଏଇ ଭିତର ଅଂଶଟା ଏଇଟା, ଏଇ ପାର୍ଟଟା ହେବ ବଳୟଟା। ବୁଝି ହେଉଛି ନା? ଏଇ ପାର୍ଟଟା ହେବ ବଳୟ, ଏଇଟା ହେଉଛି ବଳୟଟା ହେଲା। ତାହେଲେ ବଳୟର ପ୍ରସ୍ଥ ମାନେ କେଟା? ଏଇଠୁ ଏତିକି କେତେ? ଏଇଠୁ ଏତିକି। ବୁଝି ହେଉଛି? ମାନେ ଏଇଠୁ ଏତିକି ଏଇଟା କେତେ? ଏଇଟା ହେଉଛି ବଳୟର ପ୍ରସ୍ଥ। ଏଇଟା କେମିତି ପାଇବା? ଏଇଟା ହେଉଛି ଆମର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏବଂ ସାନ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ମାନେ ଏଇଠୁ ଏତିକି ପର୍ଯ୍ୟନ୍ତ ଏଇଟା ସ୍ମଲ୍ ଆର୍। ତାହେଲେ ବଳୟର ପ୍ରସ୍ଥ ଏଇଟା କେମିତି ବାହାରିବ? ଯଦି କ୍ୟାପିଟାଲ ଆର୍ରୁ ସ୍ମଲ୍ ଆର୍କୁ ମାଇନସ୍ କରିବା, ତାହେଲେ ବଳୟର ପ୍ରସ୍ଥ ବାହାରିଯିବ। କ୍ଲିଅର? ତାହେଲେ ଆର୍ ମାଇନସ୍ ଆର୍ ହେଇଯିବ ବଳୟର ପ୍ରସ୍ଥ। ଏତିକି ଜିନିଷ କ୍ଲିଅର ହେଇଗଲା। ବର୍ତ୍ତମାନ ଆମେ କ୍ୱେଶ୍ଚନକୁ କରିବା। ଧରାଯାଉ ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 3x centimetre ଏବଂ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 4x centimetre. ତାହେଲେ ସାନ ବୃତ୍ତର ପରିଧି କେତେ ହେଇଯିବ? 2 ପାଇ ସ୍ମଲ୍ ଆର୍ ହେବ। ତାହେଲେ 2 ପାଇ ସ୍ମଲ୍ ଆର୍ ଜାଗାରେ କେତେ ବସେଇବି? 3x, କାହିଁକି ନା ଆର୍ର ଭ୍ୟାଲୁ ଆମକୁ 3x ଦିଆହେଇଛି। ତାହେଲେ 2 ପାଇ ଇଣ୍ଟୁ 3x, ତାହେଲେ ଏଇଟା କେତେ ହେଇଯିବ? 6 ପାଇ ଏକ୍ସ। ତାହେଲେ ସାନ ବୃତ୍ତର ପରିଧି ହେଲା 6 ପାଇ ଏକ୍ସ। ସେଇଭଳିଆ ଆମେ ବଡ଼ ବୃତ୍ତର ପରିଧିକୁ ନିର୍ଣ୍ଣୟ କରିବା। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦିଆହେଇଛି 4x centimetre. ତାହେଲେ ବର୍ତ୍ତମାନ ପକାଇବା 2 ପାଇ କ୍ୟାପିଟାଲ ଆର୍ ହେବ। ତାହେଲେ 2 ପାଇ କ୍ୟାପିଟାଲ ଆର୍ ଜାଗାରେ ଆମେ କେତେ ବସେଇବା? 4x। ତାହେଲେ 2 ପାଇ ଇଣ୍ଟୁ 4x, କାହିଁକି ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଛେ କେତେ? 4x। ତାହେଲେ 2 ପାଇ ଇଣ୍ଟୁ 4x କେତେ ହେଇଯିବ? 8 ପାଇ ଏକ୍ସ। କ୍ଲିଅର? ତାହେଲେ ଆମେ ପାଇଗଲେ ବଡ଼ ବୃତ୍ତର ପରିଧି କେତେ ହେଇଯିବ? 8 ପାଇ ଏକ୍ସ ଏବଂ ସାନ ବୃତ୍ତର ପରିଧି କେତେ ହେଇଯିବ? 6 ପାଇ ଏକ୍ସ। କ୍ଲିଅର? ବର୍ତ୍ତମାନ ତାହେଲେ ପ୍ରଶ୍ନାନୁସାରେ ପରିଧି ଦ୍ୱୟର ସମଷ୍ଟି ଆମକୁ କେତେ ଦେଇଛି? 308 ସେଣ୍ଟିମିଟର। ତାହେଲେ ପ୍ରଶ୍ନାନୁସାରେ ଆମେ କହିପାରିବା 6 pi x plus 8 pi x equal to କେତେ ହେବ? 308, କାହିଁକିନା ପରିଧି ସମଷ୍ଟି 308 ଦିଆହେଇଛି ଆମକୁ। ବୁଝିହେଲା? ତାହେଲେ ଆମେ ଲେଖିପାରିବା ଏଇଟା କେତେ ପାଇ ମିଶାଇଲେ କେତେ ହେବ? 814। ତାହେଲେ 14 ପାଇ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 308। କ୍ଲିଅର? ବର୍ତ୍ତମାନ ଆମେ କ'ଣ କରିବା? ପାଇର ଭ୍ୟାଲୁକୁ ପୁଟ୍ କରିବା। 14 ଇଣ୍ଟୁ ପାଇ ଜାଗାରେ ଆମେ ବସେଇବା 22 ଅକ୍ତ 7 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ 308, 308। କ୍ଲିଅର? ତାହେଲେ ଏଇଠି ଦେଖିବା କ'ଣ କଟୁଛି କି? କଟିଯାଉଛି। 7 କେ 7, 7 ଦୁଣେ 14, ଆଉ ରହିଲା କେତେ? 22 ଦୁଣେ 44। ତାହେଲେ 44 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 308। ଏତିକି ଜିନିଷ ବୁଝିହେଲା। ତାପରେ ନେକ୍ସଟ this implies ଆମେ ଲେଖିପାରିବା 22 ଦୁଣେ 44 ଏକ୍ସ, 44 ଇଣ୍ଟୁ ଏକ୍ସ ଅଛି, ତାହେଲେ 44 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 308। ଏତିକି ହେବ ନା 308। ବର୍ତ୍ତମାନ ତାପରେ ତାହେଲେ ଆମେ କେତେ ପାଇଥିଲେ? 44 ଏକ୍ସ ଇକ୍ୱାଲ୍ ଟୁ 308। ତାହେଲେ ଖାଲି ଏକ୍ସଟା କେତେ ହେଇଯିବ? ଖାଲି ଏକ୍ସ ଇକ୍ୱାଲ୍ ଟୁ 308 ବାଇ 44। ତ ଏଇଟାକୁ କାଟିଦେବା, କେତେରେ କଟିବ? 11 ଚଉ 44, ଏଇଟା 11ରେ କାଟିଲେ 11 ଦୁଣେ 22, 8 88, 11 ଅଷ୍ଟା 88। ଫେର 4ରେ କାଟିବା, 4 କେ 4, 4 ସନ୍ତା 28, 7 ଆସୁଛି। ତାହେଲେ ଏକ୍ସର ଭ୍ୟାଲୁ ପାଇଲେ ଆମେ କେତେ? 7। ମାଗିଛି ଆମକୁ କ'ଣ? ବଳୟର ପ୍ରସ୍ଥ। ବଳୟର ପ୍ରସ୍ଥ କାଢ଼ିବା। ତାହେଲେ ଆମକୁ ଆର୍, କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ କାଢ଼ିବା ପାଇଁ ପଡ଼ିବ। ତ କ୍ୟାପିଟାଲ ଆର୍ଟା ଆମେ କେତେ ନେଇଥିଲେ? କ୍ୟାପିଟାଲ ଆର୍ଟା ଆମେ ନେଇଥିଲେ 4x ଆଉ ସ୍ମଲ୍ ଆର୍ଟା ନେଇଥିଲେ 3x, କାହିଁକିନା ସ୍ମଲ୍ ଆର୍ଟା ହେଉଛି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଆଉ କ୍ୟାପିଟାଲ ଆର୍ଟା ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ 4 ଇଣ୍ଟୁ ଏକ୍ସ, ଏକ୍ସର ଭ୍ୟାଲୁ 7 ପାଇଲେ, ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ 28 ସେଣ୍ଟିମିଟର ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? 3x, ମାନେ 3 ଇଣ୍ଟୁ 7 ସମାନ 21 ସେଣ୍ଟିମିଟର। ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା 28 ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା 21 ସେଣ୍ଟିମିଟର। ବର୍ତ୍ତମାନ ବଳୟର ପ୍ରସ୍ଥ କାଢ଼ିବା। ବଳୟର ପ୍ରସ୍ଥ ଆମେ ସେତେବେଳେ କ'ଣ ପାଇଥିଲେ? ବଳୟର ପ୍ରସ୍ଥ ସମାନ ଆର୍ ମାଇନସ୍ ଆର୍ ନା?
ଏଇଟା ହେଉଛି ବଳୟର ପ୍ରସ୍ଥ। ତାହେଲେ R 28 minus 21, capital ଆର୍ଟା ହେଉଛି 28 ଆଉ ସ୍ମଲ୍ ଆର୍ଟା ହେଉଛି କେତେ? 21। ତାହେଲେ କେତେ ହେଇଯିବ? 7 ହେଲା, ଏତିକି ସେଣ୍ଟିମିଟର। କ୍ଲିଅର? ଏତିକି ସେଣ୍ଟିମିଟର। ତାହେଲେ ବଳୟର ପ୍ରସ୍ଥ କେତେ ହେଇଯିବ? 7 ସେଣ୍ଟିମିଟର। କ୍ଲିଅର? ବୁଝିହେଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.